ପ୍ରତିବାଦ ସଭାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ସମ୍ଭାବନା। ମୁସଲିମ ଜମାତ କେତେକ ଅଭିଯୋଗ ପରେ 144 ଧାରା ଜାରି। ଭଦ୍ରକ ସହରର ମଦିନା ମଇଦାନ ଆଖପାଖ 200 ମିଟର ପରିସରରେ 144 ଧାରା ଜାରି କରାଯାଇଛି। 144 ଧାରା ଜାରି କରିଛନ୍ତି ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର। 8 ତାରିଖ ଦିନ 11ରୁ 9 ତାରିଖ ସକାଳ 6ଟା ପର୍ଯ୍ୟନ୍ତ କଟକଣା ଜାରି ରହିବ। ପ୍ରତିବାଦ ସଭାକୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବା ସମ୍ଭାବନାକୁ ନେଇ କଟକଣା ଜାରି ହୋଇଛି। ନିୟମ ଉଲ୍ଲଂଘନ କଲେ ପୁରୁଣା ବଜାର ପୋଲିସକୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ତେବେ ମଦିନା ମଇଦାନରେ ଏକ ପ୍ରତିବାଦ ସଭା ପାଇଁ ସବିର ଖାନା ନାମକ ଯୁବକ ପୁରୁଣା ବଜାର ଥାନାରେ ଲିଖିତ ଭାବରେ ଆବେଦନ କରାଯାଇଥିଲା। କିନ୍ତୁ ଏହି ପ୍ରତିବାଦ ସଭା ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ସହ ସାଧାରଣ ଲୋକଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ନେଇ ସମ୍ଭାବନା ଥିବା ନେଇ ମୁସଲିମ ଜମାତ କେତେକ ଲୋକଙ୍କ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି 144 ଧାରା ଜାରି କରାଯାଇଛି। ମାଇକ୍ ଯୋଗେ ଘୋଷଣା କରାଯିବା ସହ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି।
ମୁଁ ପୁରୁଣା ବଜାରବାସୀ।
ତେବେ ଯୋଉ ମଦିନା ମଇଦାନରେ ଯୋଉ 144 ଲଗେଇଛି, କାହିଁକି ଲଗେଇଛି? ଆପଣ କ'ଣ ଦାବି ରଖିଥିଲେ? ଆଜି ତାଲା ପକେଇବା କଥା ଥିଲା, କ'ଣ ଘଟଣା ଘଟିଛି?
ଦେଖନ୍ତୁ, ଗତ 30 ତାରିଖ ଦିନ ଆମର 14 ମହଲାର କିଛି ସଦସ୍ୟ ଯାଇକି ଶଙ୍ଖ ଭବନରେ କହିଥିଲେ ଯେ ଭଦ୍ରକ ମୁସଲିମ ଜମାତ ବିଜୁ ବାବୁକୁ ସପୋର୍ଟ କରୁଥିଲା, ଏବେ ନବୀନ ବାବୁକୁ ସପୋର୍ଟ କରୁଛି। କିନ୍ତୁ ମୁଁ ସଭାପତି ଆଉ ଆପଣଙ୍କର ବାରିମିଆ ଯେଉଁ ହାଜି ସାହେବ ଅଛନ୍ତି, ତାଙ୍କୁ ପଚାରିଲି। ସେ କହିଲେ ନା, ଆମେ ଯେଉଁ ଅନୁଦାନ ଆସିଥିଲା, ଓଡ଼ିଶା ସରକାର ଦେଇଥିଲା, ତା ପାଇଁ ଆମେ ଧନ୍ୟବାଦ ଅର୍ପଣ କରିବା ପାଇଁ ଯାଇଥିଲୁ। ସେଟା ଆମେ ବି ସ୍ୱାଗତ କରୁଛୁ। ଯେଉଁ ସରକାର ଆମକୁ ଅନୁଦାନ ଦିଏ, ଆମେ ତାକୁ ସ୍ୱାଗତ କରିବୁ, ଧନ୍ୟବାଦ ଦେବୁ। କିନ୍ତୁ ଦୁଃଖର ବିଷୟ, ଯେଉଁ ଭଦ୍ରକ ମୁସଲିମ ଜମାତକୁ ନେଇକି ସେଠି ବନ୍ଦା ପକାଇବା, ଶଙ୍ଖ ଭବନରେ କହିବା ଯେ ଭଦ୍ରକ ମୁସଲିମ ଜମାତ ବିଜୁ ବାବୁଙ୍କ ସହିତ ଥିଲା ଆଉ ଏବେ ନବୀନ ବାବୁଙ୍କ ସହିତ ଅଛି। ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି, ଭଦ୍ରକ ମୁସଲିମ ସମାଜ ପୁରା ଓଡ଼ିଶାରେ ନିଜର ନାଁ କରିଛି, ସୁନାମ କରିଛି। ଆଉ ଆମର ଯେଉଁ ସଭାପତି ଅଛନ୍ତି, ସେ ରାଷ୍ଟ୍ରପତି ଆୱାର୍ଡେଡ଼, ତାଙ୍କୁ ରାଷ୍ଟ୍ରପତି ସମ୍ମାନ ମିଳିଛି। କାହିଁକି ନା ଭଦ୍ରକ ମୁସଲିମ ଜମାତ ଭାଇଚାରାର ପ୍ରତୀକ। ଇଏ ସମସ୍ତଙ୍କ ସହିତ ଅଛି। ଯିଏ ସମାଜ ପାଇଁ ଭଲ କାମ କରେ, ତାଙ୍କ ସାଙ୍ଗରେ ଅଛି। ଆମେ ୟାର ଲିଖିତ ଆକାରରେ ଦୁଇ ଜଣଙ୍କୁ ଦେଇଥିଲୁ, ପ୍ରେସିଡେଣ୍ଟ ସେକ୍ରେଟାରୀ ଦେଇଥିଲୁ ଯେ ଆପଣଙ୍କୁ ଯେଉଁ ଲୋକ କହିଲା ଯାଇକି, ରାଜୁ ବାବୁ ଜଣେ ଅଛନ୍ତି, ସେ ଯାଇକି କହିଥିଲେ, ତାଙ୍କୁ ପରମିସନ୍ କିଏ ଦେଲା, ସେ କେଉଁ ପଦବୀରେ ଅଛନ୍ତି। କିନ୍ତୁ ଏ ଜିନିଷର ସେମାନେ ଆମକୁ ସନ୍ତୁଷ୍ଟ ଭାବରେ ଉତ୍ତର ଦେଲେ ନାହିଁ। ବାରି ବାବୁ କହିଲେ ମୁଁ ଜାଣିନି, ମୁଁ ତାଙ୍କୁ ପଠେଇ ନଥିଲି। ସେକ୍ରେଟାରୀ ଯେଉଁ ଏନାମ ବାବୁ ଅଛନ୍ତି, ସେ କହିଲେ ନା, ଆମେ କହିନଥିଲୁ, ସେ ନିଜ ନିଜ ଇଚ୍ଛାରେ କହିଛନ୍ତି। ତ ଆମେ ସବୁ ସର୍ଦ୍ଦାରକୁ ଚିଠି କରିଥିଲୁ, ସବୁ ସର୍ଦ୍ଦାର ବି ୟା ବିଷୟରେ ଅବଗତ ନଥିଲେ। ଆଜି ଆମେ 8 ତାରିଖ ଦିନ କରିଥିଲୁ ଯେ ସନ୍ଧ୍ୟା 5ଟାରୁ ବସିଥାନ୍ତେ, 2 ଘଣ୍ଟା ସମସ୍ତେ ଡିସ୍କସ୍ କରିଥାନ୍ତେ ଯେ ଏଇଭଳିଆ ଯଦି ଭଦ୍ରକ ମୁସଲିମ ଏ ଯେଉଁ ଆପଣଙ୍କର ମୁସଲିମ ସମାଜକୁ, ମୁସଲିମ ଜମାତକୁ ଯଦି ସବୁ ଜାଗାରେ ବଦନାମ କରାଯାଏ, ତାହେଲେ ଏଇଟା ଆମକୁ ବହୁତ ଆଘାତ ଦେଇଛି। ଆମକୁ ଟୋଟାଲ ଭଦ୍ରକର ସବୁ ପୁରୁଣା ବଜାରବାସୀକୁ ଭଲ ଲାଗୁନି ଏସବୁ କଥା। ଆମେ ଏଇଟା ଡିସ୍କସ୍ କରିଥାନ୍ତୁ। କିନ୍ତୁ ଦୁଃଖର ବିଷୟ, ଏମାନଙ୍କ ଯେଉଁ ମନ ଭିତରେ ଏତେ ଭୟ, ଏମାନେ ଯେଉଁ ଅଛି ଯେଉଁଟା ଭୁଲ କରିଛନ୍ତି ସେଟା ସ୍ୱୀକାର କରିନେଲେ କ'ଣ ଅସୁବିଧା ହେଇଥାନ୍ତା? ଏମାନେ ପ୍ରଶାସନକୁ ଚାପ ପକେଇକି ଆଜି ଆମର ଏ ସଭାଟା ବନ୍ଦ କଲେ, ଆଜି 144 କଲେ। ମୋର ଆପଣଙ୍କ ମାଧ୍ୟମରେ କହିବାର ଅଛି, ଯଦି ଆପଣମାନେ ରାଜନୀତି କରିବା ପାଇଁ ଆସୁଛନ୍ତି, ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ଭଦ୍ରକ ମୁସଲିମ ଯେଉଁ ଜମାତକୁ ବଦନାମ କରନ୍ତୁ ନାହିଁ। ଯଦି ଆପଣ ଭଦ୍ରକ ମୁସଲିମ ଜମାତକୁ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଯଦି ଭଦ୍ରକ ମୁସଲିମ ଜମାତ କାନ୍ଧ ଉପରେ ବନ୍ଧୁକ ସ୍ୱୀକାର କରିବେ, ତାହେଲେ ଆଗାମୀ ଦିନ ଜନସାଧାରଣ ଲୋକ ଚୁପ୍ ବସିବେନି। ଆମେ ଗାଁ ଗାଁ ଯେଉଁ ଅଛି ପ୍ରଚାର କରିବୁ, ବୈଠକ କରିବୁ ସବୁ ସର୍ଦ୍ଦାରମାନଙ୍କୁ ନେଇକି। ଆଗାମୀ ଦିନରେ ୟାଠାରୁ ଆହୁରି ବଡ଼ ଧରଣର ଆପଣ ଆନ୍ଦୋଳନ ହେବ। ଆପଣ କେତେ ବନ୍ଦ କରିବେ, ଆମେ ବି ଦେଖିବୁ।
ଭଦ୍ରକରୁ ରବି ନାରାୟଣ ମହାନ୍ତିଙ୍କ ସହ ଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ବିଶେଷ ଖବର।